କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଦେଶ ପାଇଁ ସମର୍ପିତ ଥିବା ଜଣେ ଯବାନଙ୍କ ଅକାଳ ବିୟୋଗ। ପାର୍ଥିବ ଶରୀର ବଲାଙ୍ଗୀର ଜନ୍ମମାଟିରେ ପହଞ୍ଚିଲା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଗାଁ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ବାଗଡୁରା ଗ୍ରାମର ପ୍ରତାପ ନିଆଲ ଦୀର୍ଘ 11 ବର୍ଷ ହେବ ଭାରତୀୟ ସୈନ୍ୟବାହିନୀରେ କାର୍ଯ୍ୟରତ ଥିଲେ। ତେବେ ସେ ଏସ୍ଏସ୍ବି ଯବାନ ଭାବରେ ବିହାର ରାଜ୍ୟ ପାଟନାରେ ନିୟୋଜିତ ଥିଲେ ଏବଂ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ତାଙ୍କର ଚିକିତ୍ସା ସୈନିକ ହସ୍ପିଟାଲରେ ଚାଲିଥିଲା। ହେଲେ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାପରେ ତାଙ୍କର ପାର୍ଥିବ ମରଶରୀର ତାଙ୍କ ଜନ୍ମମାଟି ଗାଁରେ ପହଞ୍ଚିଛି। ସେପଟେ ଏହି ଖବର ପ୍ରଚାର ହେବା ପରେ ଗାଁରେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଥିଲା। ସେପଟେ ପ୍ରଶାସନିକ ଅଧିକାରୀ, ପୋଲିସ ଓ ଯବାନମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସେପଟେ ଗାଁରେ ବନ୍ଦେ ମାତରମ ଓ ଯବାନ ପ୍ରତାପ ନିଆଲ ଅମର ରହେ ବୋଲି ସମସ୍ତେ ନାରା ଦେଇଥିଲେ ଏବଂ ସ୍ଥାନୀୟ ଶ୍ମଶାନ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ମୃତ ଯବାନ ପ୍ରତାପ ନିଆଲ ତାଙ୍କ ପରିବାର ପାଇଁ ଜଣେ ମାତ୍ର ରୋଜଗାରିଆ ଥିଲେ। ତାଙ୍କ ବାପାଙ୍କ ପୂର୍ବରୁ ବିୟୋଗ ହୋଇଥିବା ବେଳେ ଏବେ ତାଙ୍କର ବିୟୋଗରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ବୃଦ୍ଧା ମା ଓ ତାଙ୍କ ସ୍ତ୍ରୀ ଆଗକୁ ପରିବାର କେମିତି ପୋଷଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ଏବଂ ପରିବାରର ଜଣକୁ ସରକାରୀ ଚାକିରି ଦେବାକୁ ସେମାନେ ଦାବି କରିଛନ୍ତି। ବେଲପଡ଼ାରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।